ଡିଜେର ବିକଟାଳ ଶବ୍ଦରେ ଅତିଷ୍ଠ ହୋଇପଡ଼ିଲେଣି ବାଲେଶ୍ୱର ବାସୀ। ସହର ଭିତରେ ବିବାହ ଶୋଭାଯାତ୍ରା ଯିବାବେଳେ ବାଜୁଛି ଡିଜେ। କେତେ ଜୋରେ ବାଜିବ ସେ ନେଇ କିଛି ଲିମିଟ୍ ନାହିଁ, କେତେ ରାତି ଯାଏ ବାଜିବ ସେ ନେଇ ବି କିଛି ଅଙ୍କୁଶ ନାହିଁ। ସମସ୍ୟା ପାଇଁ ବରିଷ୍ଠ ନାଗରିକ, ରୋଗୀ, ଛାତ୍ରଛାତ୍ରୀ ତ୍ରାହି ତ୍ରାହି ଡାକୁଛନ୍ତି।
ଲକଡାଉନରେ ନୀରବ ଥିଲା, ଏବେ ପୁଣି ଗର୍ଜିଲାଣି ଡିଜେ। କେଉଁ ଅଞ୍ଚଳରେ ଡିଜେ ବାଜିବ, କେତେବେଳେ ବାଜିବ ଆଉ କେତେ ଜୋରରେ ବାଜିବ, ତାର କିଛି ଠିକ୍ ଠିକଣା ନାହିଁ ବାଲେଶ୍ୱରରେ। ବିକଟାଳ ଶବ୍ଦ ଲୋକଙ୍କୁ କେବଳ ବିରକ୍ତ କରୁଛି ତା ନୁହେଁ, ରଙ୍ଗୀନ ଆଲୁଅ ଝଲମଲ ଭିତରେ ରାସ୍ତା ଦେଖାଯାଉ ନାହିଁ ମୋଟର ସାଇକେଲ ଆରୋହୀ ଓ କାର୍ ଡ୍ରାଇଭରଙ୍କୁ।
ଏମିତିକା ରାସ୍ତାରେ ଗଲାବେଳେ ବୋଧେ ଅନୁଭୂତ ହେଉଛି ଯେ ଛାତି ଯେମିତି ଫାଟି ପଡ଼ିବ। ବର୍ତ୍ତମାନ ପାଠପଢ଼ା ସମୟ ହେଲାଣି, ଛୁଆଙ୍କର ପରୀକ୍ଷା ମଧ୍ୟ ପାଖେଇ ଆସିଲାଣି। ଡିଜେ ବାଜିବା ଦ୍ୱାରା ଛୁଆମାନଙ୍କର ପାଠପଢ଼ା ବି ଅସୁବିଧା ହେଉଛି। ଡିଜେ ବାଜୁ, ତା ପାଇଁ ମନା ନାହିଁ। ବିବାହ ବ୍ରତ ଏସବୁରେ ଡିଜେ ଏକ ଆମୋଦ ପ୍ରମୋଦର ମାଧ୍ୟମ, ମାତ୍ର ତାର ଗୋଟେ ଶବ୍ଦର ଗୋଟେ ଲିମିଟ୍ ରହିବା ଦରକାର।
ପ୍ରଶାସନ ବି ଧ୍ୟାନ ଦେବା ଦରକାର। ଡିଜେ ଏତେ ମାତ୍ରାରେ ଯେଉଁ ବଜାଉଛନ୍ତି, ସେଇଟା ଲୋକମାନଙ୍କୁ ବହୁତ ଅତିଷ୍ଠ କରି ପକାଉଛି। ତା ଭିତରେ ବି ଆମ୍ବୁଲାନ୍ସ ରାସ୍ତାରେ ଯାଉଛି, ପେସେଣ୍ଟ ଯାଉଛନ୍ତି, ବୟସ୍କ ଲୋକମାନେ ରହୁଛନ୍ତି। ସେମାନଙ୍କର ଯେଉଁ ଛାତି ଥରା ଆବାଜରେ ଲୋକଙ୍କର ହାର୍ଟବିଟ୍ ମାନେ ହାର୍ଟ ବି କାହାର ଚକ୍ ବି ହେଇଯାଇପାରେ।
ଲଗାମହୀନ ହୋଇଯାଇଛି ଡିଜେ, ଆଉ ଏଥିପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତେ। ଡିଜେ ଗାଡ଼ିର ନିର୍ମାଣ ବି ବେଆଇନ। ଆରଟିଓର ବିନା ଅନୁମତିରେ ଚାଲିଛି ସବୁ ଡିଜେ ଗାଡ଼ି। ଡାକ୍ତରଖାନା ସମ୍ମୁଖରେ ବି ବିକଟାଳ ଶବ୍ଦ କରି ବାଜୁଛି ଡିଜେ। ସ୍କୁଲ, ଡାକ୍ତରଖାନା ସମ୍ମୁଖରେ ଡିଜେ ବ୍ୟାନ୍ କରିବା ପାଇଁ ଦାବି କରିଛନ୍ତି ବାଲେଶ୍ୱରବାସୀ।
ଡିଜେ ଗାଡ଼ି ଯାଉଛି ରାସ୍ତାରେ, ସେମାନେ ଗୋଟେ ସାଇଡ଼୍ ହେଇକି ଯାଆନ୍ତୁ, ଯେମିତି ଆମ୍ବୁଲାନ୍ସରେ ଯାଇପାରିବ, ପୋଲିସ ଗାଡ଼ିଟେ ଯାଇପାରିବ, ଜନସାଧାରଣଙ୍କର କିଛି ଅସୁବିଧା ସୁବିଧା ହେବନି। ତାଙ୍କର ଏତେ ଜୋରେ ସେମାନେ ସାଉଣ୍ଡ ଦେଉଛନ୍ତି, ଯେଉଁମାନେ କି ହସ୍ପିଟାଲ ରୋଡ଼ରେ କୁହନ୍ତୁ କି ଆମର ପବ୍ଲିକ୍ ଏରିଆରେ, ପବ୍ଲିକ୍ ଯେଉଁଠି ରହୁଛନ୍ତି ସେ ଏରିଆରେ ସେମାନେ ଏତେ ଜୋର ବଜାଉଛନ୍ତି ଯେଉଁଟାକି ଲୋକ ଅଥୟ ହେଇଯାଉଛନ୍ତି।
ଶବ୍ଦ ପ୍ରଦୂଷଣ ନିଶ୍ଚିତ ହେଉଛି। ଏଜେଡ଼ ଲୋକମାନଙ୍କ ପାଇଁ ଏଇଟା ବିପଜ୍ଜନକ। ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବିପଦ। ସରକାରଙ୍କ ତରଫରୁ ତା କଣ୍ଟ୍ରୋଲ କରାଯିବା ଉଚିତ।
ବାଲେଶ୍ୱର ଜିଲ୍ଲା ଓ ପୁଲିସ ପ୍ରଶାସନ ଡିଜେ ପାଇଁ ଅଙ୍କୁଶ ନ ଲଗାଇଲେ ପରୀକ୍ଷା ଋତୁରେ ଛାତ୍ରଛାତ୍ରୀ ପ୍ରଭାବିତ ହେବା ସହ ଅକାଳରେ ରୋଗୀଙ୍କ ଜୀବନ ଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।